Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର 17 ଫେବୃଆରୀର କରେଣ୍ଟ ଆଫେୟାର୍ସ। ଓକେ, ମୁଁ ମାନେ ଡେଲି କରେଣ୍ଟ ଆଫେୟାର୍ସ ମୁଁ କାଲିଠୁ ଷ୍ଟାର୍ଟ କରିଦେଇଛି, ଆପଣମାନେ ଜାଣିଥିବେ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି ଭିଡ଼ିଓ। ଦେଖନ୍ତୁ, ଆଉ ଯେଉଁ ରହିଲା ଆପଣଙ୍କର ମ୍ୟାଥ୍, ଆଉ ରହିଲା କମ୍ପ୍ୟୁଟର, ଓଡ଼ିଆ, ମୁଁ ଆସ୍ତେ ଆସ୍ତେ ଅପଲୋଡ଼ କରିବି। ମୁଁ ମାନେ ଜଣେ କରୁଛି ତ ସବୁ ଭିଡ଼ିଓ ସବୁ ଦିନ କରିବା ମୋ ପାଖରେ ପସିବଲ୍ ନୁହେଁ। ଓକେ, ମୁଁ ଏମିତି ନୁହେଁ କି ମୁଁ ଦିନ ସାରା ବସି ଭିଡ଼ିଓ କରୁଛି, ତ ମୁଁ ଘଣ୍ଟେ 2 ଘଣ୍ଟା ହିଁ ମ୍ୟାକ୍ସିମମ୍ ଦେଉଛି ୟୁଟ୍ୟୁବ୍ ପାଇଁ। ତ ଆପଣମାନେ ବୁଝିବାକୁ ଟ୍ରାଏ କରନ୍ତୁ। ତ ମାନେ ମୁଁ ଜାଣୁଛି ଆଜି ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ଲେଟ୍ ହେଇଯାଇଛି, ମୁଁ କହିଥିଲି ଆପଣଙ୍କୁ 9ଟା ଭିତରେ ଦେବା ପାଇଁ। ଏନିୱେ, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ 9ଟା ଭିତରେ ଦେବି ଏବଂ ସେକେଣ୍ଡ ଆୱାରରେ ମୁଁ ଯାହାହେଲେ ବି ଟ୍ରାଏ କରିବି ଆଉ ଗୋଟେ ଭିଡ଼ିଓ ଦେବାକୁ। ଆପଣଙ୍କର ମ୍ୟାଥ୍ ହେଇଯାଉ, ଓଡ଼ିଆ ହେଇଯାଉ, କମ୍ପ୍ୟୁଟର ହେଇଯାଉ, ଆପଣଙ୍କର OSSSC exam ପାଇଁ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦିନକୁ ମିନିମମ୍ 2ଟା ଭିଡ଼ିଓ ଦେବା ପାଇଁ। ଓକେ, କରେଣ୍ଟ ଆଫେୟାର୍ସ ଗୋଟେ କମ୍ପଲସରି ଆପଣଙ୍କର ରହିବ ସବୁଦିନ ଏବଂ ସେକେଣ୍ଡ ଆୱାରରେ ଆଉ ଗୋଟେ ଭିଡ଼ିଓ ଦେବା ପାଇଁ, ମିନିମମ୍ ତ ଗୋଟେ ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ ଏକ୍ସପର୍ଟ କମିଟି ଫର୍ମେସନ୍ କରାଯାଇଥିଲା କ'ଣ କରିବା ପାଇଁ ନା ମନ୍ଥଲି ନ୍ୟାସନାଲ୍ ମିନିମମ୍ ୱେଜ୍ ଜଣଙ୍କର କେତେ ହେବା ଦରକାର। ଜଣଙ୍କର ମାସିକ ନ୍ୟାସନାଲ୍ ମିନିମମ୍ ୱେଜ୍, ମାସିକ ପାରିଶ୍ରମିକ ମିନିମମ୍ ଗୋଟେ ଭାରତୀୟର କେତେ ହେବା ଦରକାର, ଏହି ଏକ୍ସପର୍ଟ କମିଟି ରିକମେଣ୍ଡ କରିଛି। ଓକେ, ଗୋଟେ ଭାରତୀୟର ମାସିକ ପାରିଶ୍ରମିକ ମିନିମମ୍ କେତେ ଟଙ୍କା ହେବା ଦରକାର ନା 9,750 ଟଙ୍କା। Okay, option A is your correct answer. ଏତିକି ମିନିମମ୍ ଜଣେ ଯଦି କାମ କରୁଛି, ଜଣେ ଯଦି ଜଣକୁ କାମରେ ଲଗାଉଛି, ତାର ମାସକୁ ତାକୁ ସେ ମିନିମମ୍ ଏତିକି ଟଙ୍କା ଦେବା ଦରକାର। ଏବଂ ଯଦି ଦିନକୁ କହିବା, ଦିନକୁ ମିନିମମ୍ 375 ଟଙ୍କା ଦେବା ଦରକାର। ଏଇଟା ହେଲା ପର୍ ଡେ, ଏବଂ ମାସକୁ ମିନିମମ୍ ଏତିକି ଟଙ୍କା ଦେବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆର ପ୍ରଥମ ଆଗ୍ରୋମେଟ୍ ଫୋରକାଷ୍ଟ ସେଣ୍ଟର କେଉଁଠି ଇନାଗୁରେଟେଡ୍ ହେଇଯାଇଛି ବା କେଉଁ ଷ୍ଟେଟ୍ରେ ସ୍ଥାପନ କରାଯାଇଛି? ପ୍ରଥମ ଆଗ୍ରୋମେଟ୍ ଫୋରକାଷ୍ଟ ସେଣ୍ଟର କର୍ଣ୍ଣାଟକରେ ସ୍ଥାପନ କରାଯାଇଛି, କର୍ଣ୍ଣାଟକା। ଓକେ, ଆର କାମ କ'ଣ? ଆଗ୍ରୋମେଟ୍ ଫୋରକାଷ୍ଟ ସେଣ୍ଟର କ'ଣ, ଆର କାମ କ'ଣ? ଆର କାମ ହେଲା ଇଏ ଆଗୁଆ ଆମକୁ ୱେଦର ସମ୍ପର୍କରେ ସୂଚନା ଦେବ, ଆମର ଯେଉଁ ପାଣିପାଗର ସୂଚନା ଆମକୁ ଆଗୁଆ ଦେବ। ଓକେ, ତ ଏଇ ୱେଦର ମାନେ ଏଇ ଫୋରକାଷ୍ଟ ସେଣ୍ଟରର କାମ ହେଲା ସେଟା। ଓକେ, କର୍ଣ୍ଣାଟକରେ ଏଇଟା ଇନାଗୁରେଟ୍ କରାଯାଇଛି ଇଣ୍ଡିଆର ପ୍ରଥମ ଥର ପାଇଁ ଆଗ୍ରୋମେଟ୍ ଫୋରକାଷ୍ଟ ସେଣ୍ଟର। ମାନେ ରିସେଣ୍ଟଲି ଗୋଟେ ଆପଣଙ୍କର ଡାଟା ପ୍ରକାଶ ପାଇଛି, କେଉଁ ଡାଟା ନା World Employment and Social Outlook Trends 2019। ଆ ଅନୁସାରେ କ'ଣ ଇଏ ଡାଟା କ'ଣ କହିଛି? ଏ ଡାଟା କହିଛି କି ଆମ ଭାରତରେ ଅନଏମ୍ପ୍ଲୟମେଣ୍ଟ ରେଟ୍ 2019 ସୁଦ୍ଧା 4.9%କୁ ହ୍ରାସ ପାଇଯିବ। ଓକେ, 4.9%କୁ। କିନ୍ତୁ ଆମ କ୍ୱେଶ୍ଚିନ୍ ହେଲା ଏ ଯେଉଁ ଡାଟାଟା World Employment and Social Outlook Trends, ଏଇ ଯେଉଁ ଡାଟାଟା, ଏଇ ରିପୋର୍ଟଟା କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଇଛି? କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍? କେଉଁଟା ହେଇଯିବାର ଠିକ୍ answer? ILO, first option. Okay, ILO କ'ଣ? International Labour Organization, ILO. Okay, ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡରେ। ଜେନିଭା ସୁଇଜରଲ୍ୟାଣ୍ଡରେ ଆର ହେଲା ହେଡ଼କ୍ୱାର୍ଟର। WTO କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ବି ହେଲା ସେଇ ଜେନିଭା, ସୁଇଜରଲ୍ୟାଣ୍ଡ। ୟୁନିସେଫ୍ କ'ଣ? ୟୁନିସେଫ୍ ହେଇଗଲା ଆପଣଙ୍କର United Nation International Children Emergency Fund. ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ଆପଣଙ୍କର ହେଇଗଲା ନ୍ୟୁୟର୍କ, ୟୁଏସ୍ରେ। ଓକେ, WB କ'ଣ? World bank. World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? WDC, Washington DC। ଯେତେ ବି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ଆପଣ ତା ନାଁ, ତା ଫୁଲ୍ ଫର୍ମ ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ନିଶ୍ଚୟ ଜାଣନ୍ତୁ। ମୁଁ ଏଏସ୍ଓ ଟାଇମ୍ରେ ଏଥି ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିଥିଲି, I ବଟନ୍ରେ ଲିଙ୍କ୍ ପାଇଯିବେ ଆପଣ, ଯଦି ହେବ ସେ ଭିଡ଼ିଓ ଦେଖିଦେବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରିଛି କି ମାନେ କେତେଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ତାଙ୍କର କ'ଣ କାମ କ'ଣ, ତାଙ୍କର ଫୁଲ୍ ଫର୍ମ କ'ଣ, ତାଙ୍କ ହେଡ଼କ୍ୱାର୍ଟର କେଉଁଠି, ମୁଁ ସବୁ ଡେସ୍କ୍ରାଇବ୍ କରୁଛି। ଓକେ, ସେ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ଆପଣଙ୍କର ଅଛି କ'ଣ? IMF, International Monetary Fund. ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ବି ଆପଣଙ୍କର ଏଇ ୱାସିଂଟନ୍ DC। ଠିକ୍ ଅଛି। ଏବଂ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଧର ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା, ଏଇ ଟାଇପ୍ର ତାଙ୍କ ହେଡ଼୍ଙ୍କ ନାଁ ମନେ ରଖିବାକୁ ଟ୍ରାଏ କରନ୍ତୁ। ଯେମିତି IMFର ହେଇଗଲା ଆପଣଙ୍କର କ୍ରିଷ୍ଟିଆନ ଲିଗାର୍ଡ଼ ଅଛନ୍ତି ତାଙ୍କ ହେଡ଼୍। ଓକେ, ତ ହେଡ଼୍ ସବୁ ନାଁ ମନେ ରଖିବାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଆପଣ କ'ଣ ବେଳେବେଳେ ପଚାରି ଦେଉଛନ୍ତି। ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସମିଟ୍ କେଉଁଠି ହେଇଥିଲା? 2000 ମାନେ ଏଇ ବର୍ଷ ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସମିଟ୍ କେଉଁଠି ହେଇଛି, କେଉଁ ସିଟିରେ ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି, ନ୍ୟୁ ଦିଲ୍ଲୀ। ଠିକ୍ ଅଛି। ନ୍ୟୁ ଦିଲ୍ଲୀର କିଏ ଅଛନ୍ତି ଆମର CM କିଏ ଅଛନ୍ତି? କେଜରିୱାଲ ଅଛନ୍ତି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ତ ନୁହଁ, ସେଠି ଥାନ୍ତି କ'ଣ? LG। LG ସେଠି କ'ଣ ଥାନ୍ତି? ସେଠି ଥାନ୍ତି ଆପଣଙ୍କର LG। Okay, LG। ତ LG କ'ଣ ହେଇଗଲା? କିଏ ଅଛନ୍ତି ନ୍ୟୁ ଦିଲ୍ଲୀରେ LG? ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ନ୍ୟୁ ଦିଲ୍ଲୀରେ ଏବେ LG କିଏ ଅଛନ୍ତି? ଦେଖନ୍ତୁ, ଆମର ଯେଉଁ ଯେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଗୋଟେ ହେଲା ଦିଲ୍ଲୀ, ଆଉ ଗୋଟେ ହେଲା ଆପଣଙ୍କର କିଏ? ପୁଡୁଚେରୀ।
ଏଇ ଦୁଇଟାରେ ଆପଣଙ୍କର ତାଙ୍କର ନିଜସ୍ୱ ଆସେମ୍ବଲି ଅଛି, ନିଜସ୍ୱ ବିଧାନସଭା ଅଛି। ଗୋଟେ ହେଲା ଦିଲ୍ଲୀ ଆଉ ଗୋଟେ ହେଲା ଏଲଜି, ସରି, ପୁଡୁଚେରୀ। ମାନେ ସେଠି ଏଲଜି ଅଛନ୍ତି, କିନ୍ତୁ ତାଙ୍କର ନିଜସ୍ୱ ବି ବିଧାନସଭା ଅଛି, ଯାହାଫଳରେ କି ସେଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ହୁଅନ୍ତି। କିନ୍ତୁ ଆଉ ଯେତକ କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସେଠି ଆପଣଙ୍କର ବିଧାନସଭା ନାହିଁ। ସେଠି ଆପଣଙ୍କର କ'ଣ ଅଛି? ଖାଲି ଏଲଜି ହିଁ ସେଠି ମାନେ କ'ଣ ହେଡ଼୍, ସେଠି ହିଁ ଏଲଜି ଶାସନ କରିଥାନ୍ତି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆମର ଗୋଟେ ଅଛି ଯେଉଁ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ଅଛି, ଏଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଜାଣିଥିବେ। ଏଇ ରିସେଣ୍ଟଲି କେଉଁ ଏକ୍ଜାମ୍ରେ ଗୋଟେ ପଡ଼ିଥିଲା, SSC GDରେ ନା କେଉଁ ଏକ୍ଜାମ୍ ଗୋଟେ ପଡ଼ିଥିଲା, ଆର ହାଇକୋର୍ଟ କେଉଁଠି ଥାଏ? ଏଠି ଏଇ ଆଣ୍ଡାମାନ ନିକୋବର ନିଜସ୍ୱ ହାଇକୋର୍ଟ ନାହିଁ। ଆମର ଯେମିତି ଓଡ଼ିଶାରେ ହାଇକୋର୍ଟ ଅଛି କଟକରେ, ଆର ନିଜସ୍ୱ ହାଇକୋର୍ଟ ନାହିଁ। ତ ଏଠି ଯେଉଁ ଲୋକମାନେ ଥାଆନ୍ତି, ଏମାନେ କେଉଁ ହାଇକୋର୍ଟକୁ ନିଜ ହାଇକୋର୍ଟ ଭାବରେ ବ୍ୟବହାର କରିଥାନ୍ତି? କୋଲକାତା ହାଇକୋର୍ଟକୁ ଏମାନେ ନିଜ ହାଇକୋର୍ଟ ରୂପେ ବ୍ୟବହାର କରିଥାନ୍ତି। ଓକେ, ଏଇଟା ଆପଣଙ୍କର SSC GDରେ ବୋଧେ ପଡ଼ିଥିଲା ଆପଣଙ୍କର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦୁଇ ତିନି ଥର ପଡ଼ିଲାଣି ଆପଣଙ୍କର ଏକ୍ଜାମ୍ରେ। ଓକେ, ଏଇ ଯେଉଁ ହେଇଥିଲା ଆପଣଙ୍କର ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସମିଟ୍, ଏଇଟା କେଉଁ ମାନେ ଅର୍ଗାନାଇଜେସନ୍ ତରଫରୁ କରାଯାଇଥିଲା? ଭାରତର ତେରି ତରଫରୁ। ତେରିର ଫୁଲ୍ ଫର୍ମ କ'ଣ? The Energy and Resources Institute, TERI. ଠିକ୍ ଅଛି। ଏବଂ ଥିମ୍ ଆପଣଙ୍କ ଯେଉଁ ASO exam ହେଉଥିଲା, ଆପଣ ସେଥିରେ ଦେଖିଥିବେ, ଆପଣଙ୍କ ସେଥିରେ କ'ଣ ଥିମ୍ ପଚରାଯାଉଥିଲା, ମାନେ ଗୋଟେ ଦୁଇଟା ଥିମ୍ ପଚରାଯାଉଥିଲା। ଆପଣଙ୍କର କୌଣସି କେଉଁ ଡେ ହେଇଯାଉ କି କୌଣସି ଆପଣଙ୍କର ସମିଟ୍ ହେଇଯାଉ, ତାର ସବୁ ଥିମ୍ ପଚରାଯାଉଛି ଏବେ ଏକ୍ଜାମ୍ରେ। ଆର ଥିମ୍ କ'ଣ ଥିଲା ଏଇ ସମିଟ୍ର? Attaining to 2030 agenda, delivering on our promise. Okay, ଏଇଟା ହେଲା ଥିମ୍ ଥିଲା ଏଇ ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସମିଟ୍ର। ଠିକ୍ ଅଛି। ଏବଂ ଏଠିରେ ଆପଣଙ୍କର ଫିଜିର ଯିଏ ପ୍ରାଇମ୍ ମିନିଷ୍ଟର, ତାଙ୍କ ନାଁ କ'ଣ? ଫ୍ରାଙ୍କ ବୈନମାରମା। ଓକେ, ଫିଜିର ପ୍ରାଇମ୍ ମିନିଷ୍ଟରଙ୍କୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଲିଡରସିପ୍ ଆୱାର୍ଡ଼ ପ୍ରଦାନ କରାଯାଇଛି। ଫିଜି କ୍ୟାପିଟାଲ କ'ଣ? ସୁବା। ଓକେ, ତାଙ୍କ ନାଁ ହେଲା ଫ୍ରାଙ୍କ ବୈନାମାରମା। ତାଙ୍କୁ ଏଇ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଲିଡରସିପ୍ ଆୱାର୍ଡ଼ ପ୍ରଦାନ କରାଯାଇଛି ଏହି ଡେଭଲପମେଣ୍ଟ ସମିଟ୍ରେ। ଓକେ, IWAI କ'ଣ? Inland Waterways Authority of India. Okay, IWAI ଗୋଟେ ପୋର୍ଟାଲ ଲଞ୍ଚ କରିଛି। ସେ ପୋର୍ଟାଲର ନାଁ କ'ଣ? ଲାଡ଼ିଜ୍। ଓକେ, ଲେଡ଼ିଜ୍। ତ ଏଇ ଯେଉଁ ଲେଡ଼ିଜ୍ ପୋର୍ଟାଲ ସେ ଲଞ୍ଚ କରିଛି, ସେ କହୁଛି ଯେଉଁ ଲେଡ଼ିଜ୍ର ଷ୍ଟାଣ୍ଡ ଯେଉଁ ଫୁଲ୍ ଫର୍ମ କ'ଣ? ଓକେ, କେଉଁଥିପାଇଁ ସେ ଷ୍ଟାଣ୍ଡ କରିଛି? ଫୁଲ୍ ଫର୍ମ ହେଇଯିବ ଆପଣଙ୍କର ଏଲ୍ ହେଇଯିବ Least Available Depth Information System. Option A is your correct answer, Least Available Depth Information System. ଆର କାମ କ'ଣ? ଏଇ ଯେଉଁ ପୋର୍ଟାଲର କାମ କ'ଣ? ଏଇ ଯେଉଁ IWA କାହିଁକି ଲଞ୍ଚ କରିଛି? ମାନେ ଆମର ଯେତେବେଳେ ସିପ୍ ଆଉ କାର୍ଗୋ ଓନର୍ ମାନେ ରହିଲେ, ସେମାନେ ଯେତେବେଳେ କ'ଣ ୱାଟରରେ ଯିବା ଆସିବା କରିବେ, ସେଠି ତାଙ୍କୁ ଏମାନେ ଏଇ ଯେଉଁ ପୋର୍ଟାଲଟା ରିଅଲ୍ ଟାଇମ୍ ଇନଫର୍ମେସନ୍ ଦେବ। ମାନେ କେଉଁ କେତେବେଳେ ଯିବେ, କେଉଁ କେତେବେଳେ ବାହାରିବେ, କେଉଁ ଡିରେକ୍ସନକୁ ଯିବେ, ତାଙ୍କର ଯେମିତି ସେଠିରେ କିଛି ପ୍ରୋବ୍ଲେମ୍ ନହେବ ୱାଟରରେ ସେମାନେ ଯାତାୟାତ କଲାବେଳେ। ଓକେ, ସିପ୍ ଆଉ କାର୍ଗୋ ଓନର୍ମାନଙ୍କୁ ରିଅଲ୍ ଟାଇମ୍ ଇନଫର୍ମେସନ୍ ଏଇ ପୋର୍ଟାଲ ଦେବ। ଓକେ, ଲାଡ଼ିଜ୍ ପୋର୍ଟାଲ ବା ଲେଡ଼ିଜ୍, ଯାହା ବି ଆପଣ ଉଚ୍ଚାରଣ କରନ୍ତୁ ଆପଣଙ୍କ ସୁବିଧା ଅନୁସାରେ। ଏୟାର ଇଣ୍ଡିଆର CMD କାହାକୁ ନିୟୋଜିତ କରାଯାଇଛି, ଆପଏଣ୍ଟ କରାଯାଇଛି? CMD କ'ଣ? CMD ହେଲା ଆପଣଙ୍କର chairman and managing director. Chairman and managing ଡିରେକ୍ଟରକୁ short ଫର୍ମରେ କୁହାଯାଏ CMD। ଠିକ୍ ଅଛି। କାହାକୁ ନିୟୋଜିତ କରାଯାଇଛି ରିସେଣ୍ଟଲି? ଅଶ୍ୱିନୀ ଲୋହାନୀକି ନିୟୋଜିତ କରାଯାଇଛି। ଅଶ୍ୱିନୀ ଲୋହାନୀ ଇଏ ଆଗରୁ କ'ଣ ଥିଲେ? ଇଏ ଆଗରୁ ଆମର ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, Chairman of Railway Board of India. Okay, ଏବେ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି, ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏବେ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି ଆମ ଇଣ୍ଡିଆରେ? ରିସେଣ୍ଟଲି ବିଷ୍ଣୁ ୱାଘ, ଓକେ, ମୃତ୍ୟୁବରଣ କରିଛନ୍ତି। ସାଉଥ ଆଫ୍ରିକାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ'ଣ ଥିଲେ? ଓକେ, ସେ ମନେ ରଖନ୍ତୁ, ସେ ଜଣେ ରାଇଟର ଥିଲେ, ରାଇଟର। ଏବଂ ଆଉ କ'ଣ ଥିଲେ? ସେ ଗୋଆର ଡେପୁଟି ସ୍ପିକର ମଧ୍ୟ ରହିଛନ୍ତି, ଗୋଆର ଡେପୁଟି ସ୍ପିକର। ଠିକ୍ ଅଛି। ତାଙ୍କ ନାଁ କ'ଣ ହେଇଗଲା? ବିଷ୍ଣୁ ୱାଘ। ଓକେ, ତ ଏଇଟା ହିଁ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ସେଇ କରେଣ୍ଟ ଆଫେୟାର୍ସ ନେଉଛି ଯେଉଁଟା ଆପଣଙ୍କର OSSSC ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣଙ୍କର ସବୁ ଛୋଟ ଛୋଟ କରେଣ୍ଟ ଆଫେୟାର୍ସ ଏତେ ପଡ଼ିବନି। ମୁଁ ଏଇଟା ବ୍ୟାଙ୍କ ପାଇଁ କରୁନି, ମୁଁ ପ୍ରଥମରୁ କହିଛି, ଏଇଟା ଆପଣଙ୍କର ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ଯେଉଁଗୁଡ଼ା ପଡ଼ିବାର ଚାନ୍ସ ରହୁଛି, ସେଇଥିଲାଗି ହିଁ ମୁଁ କରୁଛି। ଠିକ୍ ଅଛି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ କିଛି ଫାଇଦା ହେଉଥିବ। ଯାହା ବି ଆପଣଙ୍କ କମେଣ୍ଟ ରହୁଛି ମୋତେ ବା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଏବଂ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। Take care, friends.